କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବଶୀଘ୍ର କଢାଯିବ ବାଲି। ଏନେଇ ସମସ୍ତ ବୈଷୟିକ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଉଥିଲା। ଆଉ ସେଠାରୁ ବାଲିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବକୁ ପଠାଇ ଦିଆଯାଇଥିଲା। ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ରହିଛି। ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲିକା ବିଶେଷଜ୍ଞ କହିଛନ୍ତି। ବାଲି କାଢ଼ିବା ପାଇଁ ଏଏସ୍ଆଇଆର୍ ପକ୍ଷରୁ ଚୂଡ଼ାନ୍ତ ମ୍ୟାପିଂ କରାଯାଉଛି। ସେକ୍ସନ ଡ୍ରଇଂ ଅନୁଯାୟୀ ମନ୍ଦିରର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ 16 ସେଣ୍ଟିମିଟର ଟନେଲ ମଧ୍ୟ ଖୋଳାଯିବ। ସୁରକ୍ଷାକୁ ଆଖି ଆଗରେ ରଖି ଟନେଲ ମଧ୍ୟରେ ମଣିଷ ପ୍ରବେଶ କରିବେ ନାହିଁ। ଅଟୋମେଟିକ୍ ରୋବୋଟିକ୍ ଟ୍ରଲି ପ୍ରବେଶ କରି ଗର୍ଭଗୃହରୁ ବାଲି ସଂଗ୍ରହ କରି ତଳକୁ ଆଣିବ। ଏନେଇ ସମସ୍ତ ବୈଷୟିକ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିର ପାଦଦେଶକୁ ଅଣାଯାଇ ପାଇପ୍ ସାହାଯ୍ୟରେ ମନ୍ଦିର ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ରଖାଯିବ। ବରିଷ୍ଠ ବିଶେଷଜ୍ଞଙ୍କ ଉପସ୍ଥିତିରେ ଏନେଇ ସମସ୍ତ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ଏଏସ୍ଆଇର ଉପାଧ୍ୟକ୍ଷ ଚିତ୍ତରଞ୍ଜନ ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗୋପ ରିପୋର୍ଟର ଆଶିଷ କୁମାର ମିଶ୍ର ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ଆଶିଷ, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢାଯିବା ନେଇ ମଧ୍ୟ ଇଏ।